ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ସ୍ଥିତ ହାଇସ୍କୁଲ ପଡ଼ିଆଠାରେ ଆଜି ଆମ ଓଡ଼ିଶ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ସରପଞ୍ଚ ସଂଘ ଓ ସମିତି ସଂଘ ପକ୍ଷରୁ ତୀବ୍ର ବିରୋଧ କରିବା ସହ କଳା ପତାକା ପ୍ରଦର୍ଶନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଜନପ୍ରତିନିଧିମାନଙ୍କୁ ଅଣଦେଖା କରାଯିବା ସହ ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ପ୍ରସ୍ତାବକୁ ନ ମାନି ମନଇଚ୍ଛା ପ୍ରକଳ୍ପ କାର୍ଯ୍ୟ କରାଯାଉଥିବା ଅଭିଯୋଗ ହୋଇଛି।
ଆମେ ଆଜି ଆମ ଓଡ଼ିଶ ନବୀନ ଓଡ଼ିଶାକେ ବିରୋଧ ଇଥିଲାଗି କରୁଛୁଁ, କାହିଁକି ଆମେ ଯେନ୍ ପ୍ରୋଜେକ୍ଟ ଗୁରା ଦେଇଥିଲୁ ସେଟା ତାକର୍ ହିସାବରେ ଦେଇ ଦେଇଛନ୍, ଆଉ ଆମକେ ପ୍ରୋଜେକ୍ଟ ଯେନ୍ ମାଗିଥିଲେ ସେଟା ମୁଟାମୁଟି ନି ଦେଇ। ଉଦାହରଣ ଲାଗି କହିବାର୍ ଲାଗି ଚାହିଁବି, ଆମର୍ ବୋଲବସପୁରର ଆମର୍ ପ୍ରାଇମେରୀ ସ୍କୁଲକେ ଦେଇଥିଲୁ ଆମେ, ସେ ଜାଗାରେ କମ୍ୟୁନିଟି ସେଣ୍ଟର ଦେଇ ଦେଇଛନ୍, ଜବକି ହେନେ ଅଲରେଡ଼ି କମ୍ୟୁନିଟି ସେଣ୍ଟରଟେ ଅଛେ। ଏଇ ମାନେ ଯଦି ସ୍କୁଲ ଗୁରାକେ ଯଦି ଚେଞ୍ଜ କରିକିନା କମ୍ୟୁନିଟି ସେଣ୍ଟର ଦେଇ ଦଉଛନ୍ ବୋଲେ ତା ମାନକେ ଆମେ କାଁଜ ବିରୋଧ ନି କର୍ମୁ? ଏନ୍ତା ଅବସ୍ଥାରେ ଆମର୍ ସବୁ ଜିପିରଟା କଟା ଛଟା କରିଛନ୍। ଆଉ ଆମର୍ ସରପଞ୍ଚ ସଂଘ, ଆମର୍ ସମିତି ସଂଘ ସବେ ଆମେ ପୁରା ଡିଷ୍ଟ୍ରିକ୍ଟରେ ଆମେ ବିରୋଧ କରୁଛୁଁ ଆମ ଓଡ଼ିଶ ନବୀନ ଓଡ଼ିଶାକେ।
ଏହି ଅବସରରେ ସରପଞ୍ଚ ସଂଘର ସଭାପତି ଜୟକୃଷ୍ଣ ମାଝୀ, ସମିତି ସଭ୍ୟ ସଂଘର ସଭାପତି ଡିସେମ୍ବର ବାଗ, ଗୋପାଳପୁର ସରପଞ୍ଚ ପୁରବୀ ନାୟକ, ଡୁରୁବଗା ସରପଞ୍ଚ ଉପେନ୍ଦ୍ର ମଲ୍ଲିକ ଓ ସାନଘୁମୁଡା ସରପଞ୍ଚ ରେବତୀ ଛତ୍ରିଆ ପ୍ରମୁଖ ଉପସ୍ଥିତ ରହିଥିଲେ।
ପାର୍ଟି ତରଫରୁ, ଯେଉଁ ବି ପାର୍ଟି ତରଫରୁ ତାମାନେ ନିଜ ନିଜ ହିସାବରେ ସେ ପ୍ରପୋଜାଲକୁ କାଟିକି ଅନ୍ୟ ହିସାବରେ କରିଛନ୍ତି, ସେଥିପାଇଁ ଦୁଇ ସଂଘ ଘୋର ବିରୋଧ କରୁଛୁଁ। ଆଗାମୀ ଦିନରେ ଯଦି ଆମର ଯେଉଁ ଦେଉଥିବା ପ୍ରପୋଜାଲ ଗୁଡ଼ିକୁ ଅମାନ୍ୟ କରିଛନ୍ତି, ଯଦି ଠିକ୍ ହେବ ତାହେଲେ ଠିକ୍ ଅଛି, ଯଦି ନ ହୁଏ ଆଗାମୀ ଦିନରେ ଆମେ ସୁନ୍ଦରଗଡ଼ରେ ଜିଲ୍ଲାପାଳଙ୍କ ଆଗରେ ଦୁଇ ସଂଘ ବହୁତ ଜୋରରେ ବଡ଼ ଗଣଧାରଣା ଦେମୁ ଏବଂ ଏହି ଆମ ଓଡ଼ିଶ ନବୀନ ଓଡ଼ିଶାକୁ ଘୋର ନିନ୍ଦା କରୁଛୁଁ। ଯଦି ଆମେ ବି ପ୍ରତିଶ୍ରୁତି ଦେଇଛୁଁ ଗାଁ ଗାଉଁଲିରେ ଆମର ପଞ୍ଚାୟତମାନଙ୍କରେ କି ଆମେ ବି ଏସବୁ କରିବୁ, ଲେକିନ୍ ମୁଁ ନିଜେ କନିକା ପଞ୍ଚାୟତରେ ମୁଁ 5ଟା ପ୍ରସ୍ତାବ ଦେଇଛି ଏବଂ ତାକୁ ଆଜି କାଟି ଦିଆଯାଇଛି। ସେଥିପାଇଁ ମୁଁ ନିଜେ ଦୁଃଖିତ। ଯେନ୍ଟାକି ଯେଉଁଠାରେ କ୍ଲବ୍ ନାହିଁ ସେଟା କ୍ଲବ୍ ମାନେ ମନ୍ଦିର କରାଯାଉଛି ଏବଂ ଯେଉଁଠାରେ ମୁଁ ଯେନ୍ ପ୍ରସ୍ତାବ ଦେଇଛି ସେଟାକୁ କାଟି ଦିଆଯାଇଛି, ସେଥିପାଇଁ ମୁଁ ନିଜେ ଦୁଃଖିତ। ସେଥିପାଇଁ ମୁଁ କହୁଛି ଆମ ଦୁଇ ସଂଘ ଆଗାମୀ ଦିନରେ ଯଦି ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଇଥିଲୁ ଯଦି ସେଟା ଲାଗୁ ନ ହୁଏ, ଆଗାମୀ ଦିନରେ ଆମେ ବହୁତ ବଡ଼ ଦୁଇ ସଂଘ ହେମଗିର ସୁନ୍ଦରଗଡ଼ରେ ବନ୍ଦ ଡାକରା ଦିଆଯିବ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।